ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆକାଶବାଣୀ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ। ଆମକୁ ସପୋର୍ଟ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମତାମତ ପାଇଁ କମେଣ୍ଟ ଓ ଲାଇକ୍ କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ସେୟାର କରିବାକୁ ଭୁଲନ୍ତୁ ନାହିଁ। ଜେନ୍ ଜେଡ୍ ବଞ୍ଚାଇବେ ଦେଶର ସମ୍ବିଧାନ, ଭୋଟ ଚୋରି ଅପରାଧରେ ନେପାଳ କାର୍ଡ ଖେଳିଲେ ରାହୁଲ। କଂଗ୍ରେସ ନେତା ଏବଂ ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ପୁଣି ଥରେ ଭୋଟ ଚୋରି ଅଭିଯୋଗରେ ନିର୍ବାଚନ କମିଶନଙ୍କ ଉପରେ ଟାର୍ଗେଟ କରିଛନ୍ତି। ସେହି ପ୍ରସଙ୍ଗକୁ ଏକ ଅଭିଯାନରେ ପରିଣତ କରିଛନ୍ତି ଏବଂ ଗୁରୁବାର ଏକ ଶକ୍ତିଶାଳୀ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ରାହୁଲ ଗାନ୍ଧୀ ଏବେ ଏହି ଅଭିଯାନରେ ନେପାଳ କାର୍ଡ ଖେଳିଛନ୍ତି। ଭୋଟ ଚୋରି ଅଭିଯୋଗ ବିରୋଧରେ ନିଜର ଅଭିଯାନ ଜାରି ରଖି ରାହୁଲ ଗାନ୍ଧୀ କଂଗ୍ରେସ ସମର୍ଥିତ ଭୋଟରଙ୍କ ନାମରେ ଭୋଟର ତାଲିକାରୁ ବାଦ ଦେବା ପ୍ରସଙ୍ଗ ଉଠାଇଥିଲେ। ରାହୁଲ ଗାନ୍ଧୀ ଅଭିଯୋଗ କରିଥିଲେ ଯେ ସିଇଓ ଜ୍ଞାନେଶ କୁମାର ଗଣତନ୍ତ୍ରକୁ ହତ୍ୟା କରୁଥିବା ଏବଂ ଭୋଟ ଚୋରି କରୁଥିବା ଲୋକଙ୍କୁ ସୁରକ୍ଷା ଦେଉଛନ୍ତି। ରାହୁଲ ଗାନ୍ଧୀ ଗୁରୁବାର ବିଳମ୍ବିତ ସନ୍ଧ୍ୟାରେ ନେପାଳ କାର୍ଡ ଖେଳି ଏହି ପ୍ରସଙ୍ଗ ଉପରେ ଟ୍ୱିଟ୍ ମଧ୍ୟ କରିଥିଲେ। ସେ ତାଙ୍କ ଟ୍ୱିଟ୍ରେ ଲେଖିଛନ୍ତି, ଦେଶରେ ଜେନ୍ ଜେଡ୍ ସମ୍ବିଧାନକୁ ରକ୍ଷା କରିବେ। କହି ରଖୁଛୁ ଯେ ନିକଟରେ ନେପାଳରେ ଜେନ୍ ଜେଡ୍ ହିଂସାତ୍ମକ ପ୍ରଦର୍ଶନ କରିଥିଲେ ଏବଂ ହିଂସାର ଆଶ୍ରୟ ନେଇଥିଲେ। ଅନେକ ସରକାରୀ କୋଠାରେ ନିଆଁ ଲଗାଇ ଦେଇଥିଲେ। ରାହୁଲ ଗାନ୍ଧୀ ଏକ୍ସରେ ପୋଷ୍ଟ କରି, ପୂର୍ବ ଟ୍ୱିଟର ମଧ୍ୟରେ ପୋଷ୍ଟ କରି କେନ୍ଦ୍ର ସରକାର ଏବଂ ନିର୍ବାଚନ କମିଶନଙ୍କୁ ଭୋଟ ଚୋରି ଅଭିଯୋଗରେ ଟାର୍ଗେଟ କରିଛନ୍ତି। ନିଜ ଟ୍ୱିଟରେ ରାହୁଲ ଗାନ୍ଧୀ ଲେଖିଛନ୍ତି, ଦେଶର ଯୁବପିଢ଼ି, ଦେଶର ଛାତ୍ରଛାତ୍ରୀ, ଦେଶର ଜେନ୍ ଜେଡ୍ ସମ୍ବିଧାନକୁ ରକ୍ଷା କରିବେ, ଗଣତନ୍ତ୍ରକୁ ସୁରକ୍ଷା ଦେବେ ଏବଂ ଭୋଟ ଚୋରି ବନ୍ଦ କରିବେ। ମୁଁ ସବୁବେଳେ ସେମାନଙ୍କ ସହିତ ଠିଆ ହୋଇ। ଜୟ ହିନ୍ଦ।